ଚାହା ଖଟିରେ ନିର୍ବାଚନୀ ଚର୍ଚ୍ଚା, ଯେଉଁଠି ଦେଖିବେ ସେଇଠି ବର୍ତ୍ତମାନ ଖାଲି ଆଲୋଚନା ନିର୍ବାଚନର, କିଏ ଜିତିବ, କିଏ ହାରିବ, କାହାକୁ କେତେ ଭୋଟ ମିଳିବ। ଏଭଳି ସ୍ଥିତିରେ ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଅର୍ଜୁନପୁର ପଞ୍ଚାୟତରେ ଅଛୁ। କିଛି ଭୋଟର ଆମ ସହ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ କାହାକୁ ଭୋଟ ଦେବେ, ଦଳୀୟ ମତରେ ଭୋଟ ଦେବେ ନା ଶିକ୍ଷିତ ଯୁବକ ବା ଉଚ୍ଚଶିକ୍ଷିତ ବ୍ୟକ୍ତି। ସିଧାସଳଖ ତାଙ୍କ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଧନ୍ୟବାଦ ଓଡ଼ିଶା ଭାସ୍କରକୁ। ସର୍ବପ୍ରଥମେ ଆମେ ଧାମନଗରବାସୀ ଚାହୁଁଛୁ ଜଣେ ଉଚ୍ଚଶିକ୍ଷିତ ହେଇଥିବେ ଆମ ପ୍ରାର୍ଥୀ, ଯିଏକି ଜଣେ ଦରଦୀ ହୃଦୟର ବ୍ୟକ୍ତି ହେଇଥିବ, ଯିଏକି ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସାଥ ଦେଇପାରୁଥିବ, ଲୋକଙ୍କୁ ଯେତେବେଳେ ଲୋକଙ୍କର ଯାହା ଆବଶ୍ୟକତା ସହାନୁଭୂତିର ସହିତ ସେମାନଙ୍କର ସମସ୍ୟାକୁ ସମାଧାନ କରିପାରୁଥିବ, ସେଭଳି ଜଣେ ଯୋଗ୍ୟ ପ୍ରାର୍ଥୀକି ଧାମନଗରବାସୀ ଚାହୁଁଛନ୍ତି।
ଆଉ କ'ଣ ବିକାଶ, ଯଦି ବିକାଶର କଥା ଉଠେ, କ'ଣ ବିକାଶ ହେଇଛି ଏବଂ ଆଉ ଆଗାମୀ ଦିନରେ କ'ଣ ବିକାଶ ଚାହୁଁଛନ୍ତି?
ଦେଖନ୍ତୁ, ଅର୍ଜୁନପୁର ଗ୍ରାମ ପଞ୍ଚାୟତ ହେଉଛି ଗୋଟେ ଦ୍ୱୀପାଞ୍ଚଳ, ବୈତରଣୀ ଆଉ କୋଚିଳା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଠି ସବୁବେଳେ ବନ୍ୟା, ବାତ୍ୟା, ମରୁଡ଼ିରେ ପ୍ରପୀଡ଼ିତ ଏ ଲୋକମାନେ। ତେଣୁକରି ଏଠି ବିକାଶ ହେଇଛି ଯେ ପୂର୍ବତନ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ଯେତେବେଳେ ହେଇଥିଲେ ବିଧାୟକ ଏଠି, ସେତେବେଳେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ବନ୍ଧ, ବାଡ଼, ରାସ୍ତା, ପ୍ରଧାନମନ୍ତ୍ରୀ ଏଠି ଆମର ଦୁଇଟା ନଈ ଥିଲା, ଡଙ୍ଗା ପାର ହେଇକି ଲୋକ ଆରପଟକୁ ଯିବା ଆସିବା କରୁଥିଲେ। ତାଙ୍କରି ଉଦ୍ୟମରେ ପ୍ରଥମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା। ଦୁଇଟି ନଈକୁ ସଂଯୋଗୀକରଣର ଆପ୍ରୁଭ୍ କରିଥିଲେ, ଦୁଇଟା ପୋଲ ବି ହେଇଛି। ତେଣୁକରି ଗମନାଗମନର ଆମର ଉନ୍ନତି ହେଇଛି। ଆଉ ତାପରେ ସିଏ ଯେଉଁ କାମ ଛାଡ଼ିକି ଯାଇଥିଲେ ବିଷ୍ଣୁ ଭାଇ, ତା ଭିତରୁ ବହୁତ କିଛି କାର୍ଯ୍ୟ ପୂରଣ କରିଛନ୍ତି। କିନ୍ତୁ ଯେହେତୁ ସେ ବିରୋଧୀ ଦଳର ବିଧାୟକ ଥିଲେ, ଏଠି ସରକାରଙ୍କର ପକ୍ଷପାତତା ନୀତି ଯୋଗୁଁ ବହୁତ କଳ୍ପନା ଯେଉଁ କରିଥିଲେ ସେମାନେ, ଯେଉଁ ବହୁତ ପ୍ରୋଜେକ୍ଟ ଯେଉଁଗୁଡ଼ାକ ସବୁ ସେ ଦେଇଥିଲେ, ସେଗୁଡ଼ାକ ସବୁ ଆପ୍ରୁଭ୍ ହେବାରେ ବହୁତ ବିଳମ୍ବ ହେଇଥିଲା। ତାଙ୍କ ସ୍ୱପ୍ନ ଅଧାରେ ରହିଗଲା।
ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। କ'ଣ ରହିଛି ଆଜ୍ଞା, କ'ଣ ରହିଛି, କ'ଣ ଚାହୁଁଛନ୍ତି, କିଭଳି ଆପଣଙ୍କ ଯିଏ ପ୍ରାର୍ଥୀ ହେବ ବା ଆପଣ ଯିଏ ଭୋଟ ଯାହାକୁ ଦେବେ, ସେ କ'ଣ ଚାହୁଁଛନ୍ତି, କେଉଁଭଳି ପ୍ରାର୍ଥୀରେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯିଏକି ଆମର ବନ୍ୟା, ବାତ୍ୟା, ଦୁଃଖ ସୁଖର ସାଥୀ ହେବେ। ଆଜି ବନ୍ୟା ହେଉ, ବାତ୍ୟା ହେଉ ବା ମରୁଡ଼ି ହେଉ, ଯେଉଁ ଆମ ପାଖକୁ ଯିଏ ଆସୁଥିବେ, ଆମେ ସେଇଭଳିଆ ଦେଖୁ। କିଏ କେଉଁଠୁ ଜଣେ ଆସିଗଲା, କେଉଁଠୁ ଆସିଗଲା, ବମ୍ବେରୁ ଆସିଗଲା, ଠିଆ ହେଲା ବା ଭୋଟ ପାଣି ନେଲା, ଚାଲିଗଲା। ଆମ ପାଖରେ ସିଏ ନାହାନ୍ତି। ଆମ ପାଖରେ ଏବେ ଯିଏ ଠିଆ ହେଇଛନ୍ତି, ଆମର ବିଧାୟକ ଯିଏ ଦେହାନ୍ତ ହେଲା ବିଷ୍ଣୁଚରଣ ସେଠୀ, ତାଙ୍କର ପୁଅ ସୁରଜ, ସୂର୍ଯ୍ୟବଂଶୀ ସୁରଜ, ସିଏ ବି ଆମ ସହିତ 5 ବର୍ଷ ହେଲା ବର୍ଷା, ବନ୍ୟା, ବାତ୍ୟା, ତାଙ୍କ ବାପା ଦେହ ଖରାପ ହେଲା ପରେ ମଧ୍ୟ ସିଏ ସବୁବେଳେ ଆମ ସାଙ୍ଗରେ ଥିଲେ ଏବଂ ଅଛନ୍ତି। ତାପରେ ବିରୋଧୀ ଦଳ କଥା, ଆଉ ଜଣେ ନେତା ଯିଏ ଥିଲେ ଆମ ସାଙ୍ଗରେ, ରାଜୁ ଭାଇ ବା ରାଜୁ ଦାସ, ସେ ଆମ ସାଙ୍ଗରେ ଥିଲେ, ତାଙ୍କୁ ତ ଦଳ ଟିକେଟ୍ ଦେଲା ନାହିଁ। ତେଣୁ ଆମେ ସୂର୍ଯ୍ୟବଂଶୀକୁ ବର୍ତ୍ତମାନ ଯାହା ଦେଖୁଛୁ, ସୂର୍ଯ୍ୟବଂଶୀ ସୁରଜକୁ ସମସ୍ତଙ୍କର ବାପା ଦେହାନ୍ତ ପରେ ସମସ୍ତେ ମନ ବଳେଇଛନ୍ତି ଯେ ସେ ଜଣେ ଭଲ ଶିକ୍ଷିତ ଯୁବକ ଏବଂ କାମିକା ପିଲା, ଦରଦୀ ପିଲା। ତାଙ୍କର କାନ୍ଦ କାନ୍ଦ ମୁହଁ ଦେଖି ସମସ୍ତେ ଭାବୁଛନ୍ତି ଯେ ଭୋଟ ତାକୁ ବେଶୀ ଭୋଟ ଦେବେ ଏବଂ ସେ ଆମେ ଆଶା କରୁଛୁ ସିଏ ହିଁ ଭୋଟ ବେଶୀ ପାଇବ।
ଯାହା ଶୁଣୁଥିଲେ, ବିକାଶକୁ ଗୁରୁତ୍ୱ ଦିଆହେବ, ଏଠି ଦଳ ନୁହେଁ ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦିଆଯିବ ଏବଂ ଯିଏ ଆମ ସୁଖ ଦୁଃଖର ସାଥୀ ହେବ ତାକୁ ହିଁ ଆମେ ଭୋଟ ଦେବୁ ଏବଂ ସେ ହିଁ ଆମ ବିକାଶ ଧାରାକୁ ଆଗକୁ ବଢ଼ାଇ ନେବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।